ଢେଙ୍କାନାଳ ମେଡ଼ିକାଲରେ ଆପଣ ଜାଣିଥିବେ, 4 ଦିନ ଅନ୍ତରାଳରେ 2 ଜଣ ରୋଗୀ ଡେଇଁକିରି ଆତ୍ମହତ୍ୟା କଲେ। ତାର କାରଣ ହେଉଛି, ଏକ ତ ସିକ୍ୟୁରିଟି ଲାପ୍ସେସ୍ ଅଛି, ସିକ୍ୟୁରିଟି ଆଦୌ ନାହିଁ। ରାତିରେ ବାପା ମା' ସେଠି ମେଡ଼ିକାଲରେ ନାହାନ୍ତି, କ'ଣ ଜଣେ ଷ୍ଟାଫ୍ ତୁମେ ଖୋଜିଲେ ପାଇପାରିବ ନାହିଁ। ଏବଂ ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଟ୍ରିଟମେଣ୍ଟ ନାହିଁ, ଡକ୍ଟର ନାହାନ୍ତି। ଡକ୍ଟର ନଥିବା କାରଣରୁ ଯେତେବେଳେ ଟ୍ରିଟମେଣ୍ଟ ହେଉନାହିଁ, ରୋଗୀଟା ପୁରା ମାନେ ତା'ର ଇଏ ମାନେ କ'ଣ ଭାରସାମ୍ୟ ହରେଇ ସେ ମାନେ କଷ୍ଟ ସହି ନପାରି ସେ ତା'ର ଡେଇଁକିରି ଆତ୍ମହତ୍ୟା କରୁଛି। ଏଭଳିଆ ପରିସ୍ଥିତି ପାଇଁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ସରକାର ଚେତିବେ। ଆମେ ପ୍ରଶାସନକୁ ସେ କଥା କହିଛୁ ଯେ ତୁରନ୍ତ ଏଇଟା ବ୍ୟବସ୍ଥା, ସିକ୍ୟୁରିଟିର ବ୍ୟବସ୍ଥା କରାଯାଉ ଏବଂ ଟ୍ରିଟମେଣ୍ଟର ଭଲ ବ୍ୟବସ୍ଥା କରାଯାଉ।
ଆଜି ଢେଙ୍କାନାଳ ଜିଲ୍ଲାରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ମେଡ଼ିକାଲରେ ଚାଲିଛି, ଏକରେ ହେଲା not only ଢେଙ୍କାନାଳ ହେଡ଼କ୍ୱାର୍ଟରରେ, ଜିଲ୍ଲାର ପରଜଙ୍ଗଠୁ ଆରମ୍ଭ କରି ହିନ୍ଦୋଳ ପର୍ଯ୍ୟନ୍ତ ସମସ୍ତ ଜାଗାରେ ଡାକ୍ତରମାନଙ୍କର ଅବହେଳା ଏବଂ ଡାକ୍ତରମାନେ ଉପସ୍ଥାନ ମଧ୍ୟ ରହୁନାହିଁ। ସେଥିପାଇଁ ମଧ୍ୟ କ୍ଷୋଭ ଦଳ ତରଫରୁ ପ୍ରକାଶ କରାଯାଇଛି। ଦ୍ୱିତୀୟ କଥା ହେଉଛି ଯେଉଁ ତିନୋଟି କଥା, ଯେଉଁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ କୃଷ୍ଣ ଭାଇ ଯେଉଁ କଥା ବି କହିଲେ ଯେ ରୋଗୀମାନେ ବର୍ତ୍ତମାନ ଚିକିତ୍ସା ଅଭାବରୁ, ଡାକ୍ତରମାନଙ୍କର ପ୍ରୋତ୍ସାହନ ଅଭାବରୁ ବର୍ତ୍ତମାନ ଆତ୍ମହତ୍ୟା କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଯେଉଁ ସିକ୍ୟୁରିଟି କଥା ଯେଉଁ ଚିନ୍ତା କରାଯାଉଛି, ଏକରେ ହେଲା ସିକ୍ୟୁରିଟି ରହିବା କଥା, ସେ ରହୁନାହାନ୍ତି। ଦ୍ୱିତୀୟ କଥା ହେଉଛି ସେ ଉପରଟା, ସଭା ଉପରଟା, ଯେହେତୁ ଏଠି ବିଭିନ୍ନ ପ୍ରକାରର ଡାକ୍ତରଖାନାର ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ଅଛି 3 ମହଲା ଏବଂ 4 ମହଲାରେ, ତେଣୁ ରୋଗୀମାନେ ସୁଯୋଗ ପାଉଛନ୍ତି। ସେଥିପାଇଁ ଜିଲ୍ଲାପାଳ ଗୋଟିଏ କଥା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତା ଉପରେ ଗ୍ରିଲ୍ କରାଯିବ ଏବଂ ଇମର୍ଜେନ୍ସି ଡୋର୍ ରହିବ ଏବଂ ସିକ୍ୟୁରିଟି ମଧ୍ୟ ଠିକ୍ ଭାବରେ କରାଯିବ। ଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି।
ଢେଙ୍କାନାଳ ମେଡ଼ିକାଲରେ ଚାରି ଚାରିଟି ଆତ୍ମହତ୍ୟା ହେବ କୋଠାରୁ ଡେଇଁକି, ଇଏ ଗୋଟେ ଅଭାବନୀୟ ଘଟଣା। ନିଶ୍ଚିତ ଭାବରେ ଆପଣମାନଙ୍କ ନଜରରେ ବି ଅଛି, ଆମ ନଜରରେ ବି। ଗତ ଦୁଇଟି ଇନସିଡେଣ୍ଟକୁ ଯଦି ଦେଖିବା, ସେ ଗୋଟିଏ ଅଞ୍ଚଳରୁ, ପରଜଙ୍ଗ ଅଞ୍ଚଳରୁ ସେମାନେ ଆସିକି ଏଠି ଆତ୍ମହତ୍ୟା କରିଛନ୍ତି। ସେମାନେ ପରଜଙ୍ଗରୁ ଏଠିକି ଆସିଲେ କ'ଣ ପାଇଁ? ପ୍ରଥମତଃ ସେଠିକାର ମେଡ଼ିକାଲ ସୁବିଧା ନଥିବା କାରଣରୁ, ଡକ୍ଟର ସବୁ ସଫିସିଏଣ୍ଟ ନାହାନ୍ତି। କୌଣସି ଡାକ୍ତରଖାନାରେ ଦେଖନ୍ତୁ ଡାକ୍ତର ନାହାନ୍ତି ଏବଂ ସେଠିକାର ଲୋକପ୍ରତିନିଧି ବି ଜଣେ ଡକ୍ଟର, ସିଏ ଆଜି ନିଜେ ନିଜ ଅଞ୍ଚଳ ପାଇଁ ଡାକ୍ତର ଆଣିପାରୁନାହାନ୍ତି। ସେଇ କାରଣରୁ ଲୋକ ସେଠି ସୁବିଧା ନ ପାଇବା କାରଣରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସିବା ପାଇଁ ବାଧ୍ୟ ହେଲେ, ପଇସା ଖର୍ଚ୍ଚ କରିକି ଆସିଲେ। ଶେଷରେ ଏଠି ଯଦି ସୁବିଧା ନ ପାଇବେ, ବାଧ୍ୟ ହେଇକି ଡିପ୍ରେସନ୍ ହେଇକି ଆତ୍ମହତ୍ୟା କରିବା ପାଇଁ ସୁଯୋଗ ପାଉଛନ୍ତି। ତେଣୁ ଏସବୁ ପ୍ରତିବାଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମ ସିନିୟର ନେତୃତ୍ୱଙ୍କ ସହିତ ଆମେ ଆସିଥିଲୁ ଏବଂ ଯଦି ୟାର କଲେକ୍ଟରକୁ ମଧ୍ୟ ଆମେ କହିଲୁ, ସେ ବି ଯାଇଥିଲେ। ଯଦି ଏହାର କିଛି ସୁଧାର ନ ଆସିଲା, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିହାତି ଭାବରେ ଷ୍ଟେପ୍ ନେବ।